Hello students, welcome to KPS Study Tutorial. ଆମେ ଆଜି ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 3 ଗୁଣନୀୟକ ଓ ଗୁଣିତକ ଅଧ୍ୟାୟର 31 ନମ୍ବର ପାଖରୁ 40 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 31 ନମ୍ବର ପ୍ରଶ୍ନ, ନିମ୍ନ ଭାଗକ୍ରିୟାରେ ପ୍ରକୃତ ଭାଜ୍ୟ ନିର୍ଣ୍ଣୟ କର। ଏଠି ତୃତୀୟ ଭାଜକ, ତୁମକୁ ଆଗରୁ ମଧ୍ୟ ଏ ଗଣିତ କରେଇଛି, ସେଇ ସୂତ୍ର ଅନୁସାରେ ଏଇ ଗଣିତ ଗୁଡ଼ିକ କରିବ। ତୃତୀୟ ଭାଜକ ଗୁଣନ ଭାଗଫଳ ଯୁକ୍ତ ତୃତୀୟ ଭାଗଶେଷ, ତ କେତେ ହେବ ନା 2 ଗୁଣନ 4 ଯୁକ୍ତ 1, 2 4 8 1 9। ତ ପୁଣି କ'ଣ କରିବା? 9 ଗୁଣନ ଦ୍ୱିତୀୟ ଭାଜକ ଯୁକ୍ତ ଦ୍ୱିତୀୟ ଭାଗଶେଷ, 9 ଗୁଣନ 3 27, 27 ଯୁକ୍ତ 1 ହେଲା 28। ପୁଣି ଯେଉଁ ସଂଖ୍ୟାଟି ପାଇଲେ ତା ଦେହରେ 28 ଗୁଣନ ପ୍ରଥମ ଭାଜକ ଯୁକ୍ତ ପ୍ରଥମ ଭାଗଶେଷ, 28 ଗୁଣନ 3 ଯୁକ୍ତ 1, 28 ତିରି 84, 1 85। ଅତଏବ ପ୍ରକୃତ ଭାଜ୍ୟ 85 ଅଟେ। 32 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1। 33 ନମ୍ବର, ତିନୋଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୌଗିକ ହେଲେ ସେମାନଙ୍କର ଗସାଗୁ କେତେ? ତିନୋଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଯଦି ଯୌଗିକ ସଂଖ୍ୟା ହୁଏ, ତାହେଲେ ସେମାନଙ୍କର ଗସାଗୁ ହେବ 2। 34 ନମ୍ବର, ନିମ୍ନ ଭଗ୍ନାଂଶମାନଙ୍କୁ ଲଘିଷ୍ଠ ଆକାରରେ ପରିଣତ କର। ତୁମେମାନେ ଭଗ୍ନାଂଶରେ ଏଇ ଜିନିଷ ଶିଖିଥିଲ, ଆଉ ଥରେ କହିଦେଉଛି। 63 ବିଭକ୍ତକ 77। ତାହେଲେ ଆମେ ଜାଣିଛନ୍ତି ଯେ ଲବ ଏବଂ ହରକୁ ଉଭୟ ଗୋଟିଏ ସଂଖ୍ୟା ଦ୍ୱାରା ହରିବା ବା ସେମାନଙ୍କର ଗସାଗୁ ଦ୍ୱାରା ହରିବା। 63 ହରଣ 7, 77 ହରଣ 7, ତାହେଲେ ଆମେ କେତେ ପାଇଲେ ନା 9 ବିଭକ୍ତକ 11। ସେଇଭଳି 99 ବିଭକ୍ତକ 121, 99 ବିଭକ୍ତ 121କୁ 99 ହରଣ 11, 121 ହରଣ 11 ସମାନ କେତେ ହେବ ନା 9 ବିଭକ୍ତକ 11। ସେଭଳି 91 ବିଭକ୍ତକ 169, 91 ହରଣ 13, 169 ହରଣ 13, ଭଗ୍ନାଂଶ କେତେ ପାଇବା ନା 7 ବିଭକ୍ତକ 13। 35 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସଂଖ୍ୟା ଦୁଇଟିକୁ ପୃଥକ ପୃଥକ ଭାଗ କଲେ ଯେଉଁ ଭାଗଫଳ ଦୁଇଟି ମିଳେ, ସେହି ଭାଗଫଳ ଦୁଇଟିର ଗସାଗୁ କେତେ? ଏହି ଦୁଇଟି ପରସ୍ପର ମୌଳିକ କି? ତାହେଲେ କ'ଣ ହେବ ନା ଭାଗଫଳ ଦୁଇଟିର ଗସାଗୁ ହେବ 1 ଏବଂ ଏହି ଦୁଇଟି ପରସ୍ପର ମୌଳିକ ଅଟନ୍ତି। 36 ନମ୍ବର, ତୁମ ପାଖରେ 45ଟି ଆମ୍ବ, 27ଟି କମଳା ଓ 18ଟି ଲେମ୍ବୁ ଅଛି। ତୁମେ କେତେକ ପିଲାଙ୍କୁ ସମାନ ଭାଗରେ ଫଳଗୁଡ଼ିକ ଦେବାକୁ ଇଚ୍ଛା କଲେ ସର୍ବାଧିକ କେତେ ଜଣ ପିଲାଙ୍କୁ ବଣ୍ଟା ଯାଇପାରିବ? ପ୍ରତି ପିଲା କେତୋଟି ଫଳ ପାଇବେ? ମୋ ପାଖରେ 45ଟି ଆମ୍ବ, 27ଟି କମଳା ଓ 18ଟି ଲେମ୍ବୁ ଅଛି। ଫଳଗୁଡ଼ିକ ପିଲାଙ୍କୁ ସମାନ ଭାଗରେ ବଣ୍ଟାଗଲେ ସର୍ବାଧିକ ପିଲା ପାଇବେ। କ'ଣ କରାଯିବ ନା 45, 27, 18ର ଗସାଗୁ ବାହାରିବ। ତ 45, 27, 18 ଗସାଗୁ କେତେ ନା 9। ଅତଏବ ସର୍ବାଧିକ 9 ଜଣ ପିଲାଙ୍କୁ ଫଳଗୁଡ଼ିକ ସମାନ ଭାବରେ ବଣ୍ଟା ଯାଇପାରିବ। ତାପରେ ପୁଣି ପ୍ରଶ୍ନ ଦେଇଛି, ପ୍ରତ୍ୟେକ ପିଲା କେତୋଟି ଫଳ ପାଇବେ? ପ୍ରତ୍ୟେକ ପିଲା ଫଳ ପାଇବେ 5 ଯୁକ୍ତ 3 ଯୁକ୍ତ 2 ସମାନ 10ଟି ଫଳ ପାଇବେ। 37 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 50, 75, 100କୁ ଭାଗ କଲେ ଭାଗଶେଷ ରହିବ ନାହିଁ? ଯେ ବୃହତ୍ତମ ସଂଖ୍ୟା ଦେଇଛି, ତାହେଲେ କ'ଣ ବାହାରିବ? ଗସାଗୁ ବାହାରିବ। 50, 75, 100ର ଗସାଗୁ ହେଉଛି 25। ଅତଏବ 25 ସଂଖ୍ୟା ଦ୍ୱାରା 50, 75, 100କୁ ଭାଗ କଲେ ଭାଗଶେଷ ରହିବ ନାହିଁ। 38 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 12, 36, 48କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଶୂନ ଭାଗଶେଷ ରହିବ? ଠିକ୍ ସେଇଭଳି 12, 36, 48ର ପ୍ରଥମେ କ'ଣ କରିବ ନା ଗସାଗୁ ବାହାର କରିବ। ଗସାଗୁ ବାହାର କଲେ କେତେ ହେବ ନା 12। ଅତଏବ 12 ଦ୍ୱାରା 12, 36, 48କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଶୂନ ଭାଗଶେଷ ରହିବ। 39 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 40, 54, 68କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3 ରହିବ? ତାହେଲେ ଆମେ କ'ଣ କରିବା? ପ୍ରଥମେ 40ରୁ 1 ଫେଡ଼ିଦେବା 39, 54ରୁ 2 ଫେଡ଼ିଦେବା 52, 68ରୁ 3 ଫେଡ଼ିଦେବା 65। ତାପରେ ଆମେ ଯେଉଁ ଫେଡ଼ାଣ ଫଳ ପାଇଲେ 39, 52 ଆଉ 65ର ଗସାଗୁ ବାହାର କରିବା। ତ ଗସାଗୁ କେତେ ହେବ ନା 13, 13 ତିରି 39, 13 ଚଉ 52, 13 ପଞ୍ଚା 65, ତାହେଲେ ଗସାଗୁ ହେଲା 13। ଅତଏବ 13 ବୃହତ୍ତମ ସଂଖ୍ୟା ଦ୍ୱାରା 40, 54, 68କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3 ରହିବ। ତାପରେ ଆସିଲା 40 ନମ୍ବର, ତିନିଟି ସଂଖ୍ୟା ମଧ୍ୟରୁ ପ୍ରଥମ ଦ୍ୱିତୀୟର ଗୁଣଫଳ 35, ଦ୍ୱିତୀୟ ତୃତୀୟର ଗୁଣଫଳ 77, ସଂଖ୍ୟା ତିନୋଟି ସ୍ଥିର କର। ତାହେଲେ କ'ଣ କରିବା ନା 35 ଆଉ 77ର ଗସାଗୁ ବାହାର କରିବା। ଗସାଗୁ ହେଲା 7, ଅତଏବ ଦ୍ୱିତୀୟ ସଂଖ୍ୟାଟି 7। ତାହେଲେ ପ୍ରଥମ ସଂଖ୍ୟାଟି କେମିତି ବାହାରିବ ନା 35 ହରଣ 7 ସମାନ ହେଲା 5।
ତୃତୀୟ ସଂଖ୍ୟାଟି କେମିତି ପାଇବା ନା 77 ହରଣ 7 ସମାନ ହେଉଛି 11। ଅତଏବ ସଂଖ୍ୟା ତିନୋଟି 5, 7 ଆଉ 11। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।